କଟକ ଜିଲ୍ଲା ମାହାଙ୍ଗା କଂଗ୍ରେସ ପକ୍ଷରୁ ଜଣେ ଅଧ୍ୟାପକଙ୍କ ନାମରେ ଥାନାରେ ଅଭିଯୋଗ। ସମ୍ପୃକ୍ତ ଅଧ୍ୟାପକଙ୍କ ନାମରେ କଂଗ୍ରେସ ପକ୍ଷରୁ ପୃଥକ ପୃଥକ ଭାବେ କଂଗ୍ରେସ ନେତା ଲିଖିତ ଅଭିଯୋଗ କରିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ମାହାଙ୍ଗା କଂଗ୍ରେସରେ ଫାଟ। ମାହାଙ୍ଗା କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁଙ୍କ ସମର୍ଥକମାନେ ଥାନାରେ ଅଭିଯୋଗ କରିଥିବା ବେଳେ ସମାନ ଅଭିଯୋଗକୁ ନେଇ ପ୍ରଦୀପ୍ତ କୁମାର ଦାସ ଜିଲ୍ଲା କଂଗ୍ରେସ ସଂଯୋଜକ ନିଜର ସମର୍ଥକଙ୍କୁ ନେଇ ଅଧ୍ୟାପକଙ୍କ ନାମରେ ଅଭିଯୋଗ କରିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ମାହାଙ୍ଗା କଂଗ୍ରେସରେ ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳ ମୁଣ୍ଡ ଟେକିଛି। ସୂଚନା ମୁତାବକ ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତ ଆନନ୍ଦ ବଜାରଠାରେ ଥିବା ମାହାଙ୍ଗା ବିକାଶ ପରିଷଦର ସ୍ଥାନୀୟ କାର୍ଯ୍ୟାଳୟ ସମ୍ମୁଖରେ 79ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଜଣେ ଅଧ୍ୟାପକ ପ୍ରମୋଦ କୁମାର ଶତପଥୀଙ୍କ ଭାଷଣ ପ୍ରସଙ୍ଗରେ କଂଗ୍ରେସ ଦଳକୁ କଂସ ଦଳ କହିବା ସହ କଂଗ୍ରେସ ନେତୃବୃନ୍ଦଙ୍କୁ ଆତଙ୍କବାଦୀ ବୋଲି କହିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ଆହୁରି ମଧ୍ୟ କହିଥିଲେ ଯେ ଭାରତ ସ୍ୱାଧୀନ ହୋଇନାହିଁ, ଆଉ ଥରେ ସ୍ୱାଧୀନତା ଆଣିବାକୁ ପଡ଼ିବ, ଯେଉଁଥିପାଇଁ କି ରକ୍ତପାତ କରିବାକୁ ପଡ଼ିବ। ସେହି ଅଧ୍ୟାପକ ଜଣକ ବର୍ତ୍ତମାନ ଯାଜପୁର ଜିଲ୍ଲା ଅନ୍ତର୍ଗତ କାଶୀନାଥ ମହାବିଦ୍ୟାଳୟ କାଇପଡ଼ାଠାରେ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ କାର୍ଯ୍ୟରତ। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଏଭଳି ହିଂସାତ୍ମକ ତଥା ବିଦ୍ୱେଷ ଭାବ ରଖି ରାଜନୈତିକ ଦୃଷ୍ଟିଭଙ୍ଗୀରେ ଭାଷଣକୁ ନେଇ କଂଗ୍ରେସ ଦଳ ପକ୍ଷରୁ କଂଗ୍ରେସ ଦଳର ଦୁଇ ଗୋଷ୍ଠୀ ପୃଥକ ପୃଥକ ଭାବେ ଅଧ୍ୟାପକଙ୍କ ନାମରେ ମାହାଙ୍ଗା ଥାନାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ଅଭିଯୋଗ କରିଛନ୍ତି।
ସାର୍, ଆଜି ଆପଣ ନା
ଉମାକାନ୍ତ ବେହେରା। ଆମର ଆଜି ଏଠି ମାହାଙ୍ଗା ଥାନାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଆମର ମାହାଙ୍ଗା ବ୍ଲକ କଂଗ୍ରେସ କମିଟିର ପ୍ରାକ୍ତନ ସଭାପତି ଅଲେଖ ପ୍ରସାଦ ସ୍ୱାଇଁ ଏକ ଏଫଆଇଆର୍ ଦେଲେ।
ଦିବାକର, ମୋ ବୁମ୍ ଦେଖାଉନି। ମିଟରଟା ଟିକେ ତଳକୁ କର।
ଏଫଆଇଆର୍ଟା ହେଉଛି ପ୍ରମୋଦ କୁମାର ଶତପଥୀ, କାଶୀନାଥ ମହାବିଦ୍ୟାଳୟର ଜଣେ ଅଧ୍ୟାପକ, ସେ ବର୍ତ୍ତମାନ ମାନେ ପ୍ରିନ୍ସିପାଲ ଚାର୍ଜରେ ଅଛନ୍ତି। ୱିଦାଉଟ୍ ପରମିସନରେ 15/8/2025 ତାରିଖ ଦିନ କଇଥା ପଞ୍ଚାୟତର ଆନନ୍ଦ ବଜାରଠାରେ ମାହାଙ୍ଗା ବିକାଶ ପରିଷଦର ଗୋଟେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କଂଗ୍ରେସ ଦଳ ପ୍ରତି ଅତ୍ୟନ୍ତ ଅଶୋଭନୀୟ ଟୀକା ଟିପ୍ପଣୀ ଦେଉଛନ୍ତି, ଯାହାକି ସଭ୍ୟ ସମାଜ ବି ଗ୍ରହଣ କରିବ ନାହିଁ। କଂଗ୍ରେସର ଦେଶ ସ୍ୱାଧୀନତାରେ ଯେଉଁ ନେତା ନେତୃବୃନ୍ଦ ଭାଗ ନେଇଥିଲେ, ସେ ତାଙ୍କର ଦାୟାଦମାନଙ୍କୁ ଛଦ୍ମବେଶୀ ସନ୍ତ୍ରାସବାଦୀ, ଆତଙ୍କବାଦୀ ବୋଲି ଅଭିହିତ କରିଛନ୍ତି, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଇନଗତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଏଫଆଇଆର୍ ଦିଆହେଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ। ଆମର ପ୍ରମୋଦ କୁମାର ଶତପଥୀ ଉଚ୍ଚଶିକ୍ଷା ବିଭାଗର ଅଧ୍ୟାପକ ଜଣେ, ସେ ଅନୁମତି ତାଙ୍କର ଉପରିସ୍ଥ ଅଧିକାରୀଙ୍କ ଅନୁମତି ନେଇ ସେଠି ମୁଖ୍ୟ ଅତିଥି ହେଇଥିଲେ ନା ବିନା ଅନୁମତିରେ ମୁଖ୍ୟ ଅତିଥି ହେଇଥିଲେ? ଏକ। ଦ୍ୱିତୀୟ କଥା, ସେ ଯେଉଁ କଂଗ୍ରେସ ଦଳର ନେତା ନେତୃବୃନ୍ଦ ତାଙ୍କର ଦାୟାଦ ପ୍ରତି ଯେଉଁମାନେ ଟୀକା ଟିପ୍ପଣୀ ଦେଇଛନ୍ତି, ତାହା ସେ କେତେ ଦୂର ସମୀଚୀନ, ତାହା ଆମେ ଲିଖିତ ଭାବେ ଥାନାରେ ଜଣାଇଛୁ ଏବଂ ଏ ବାବଦରେ ଜିଲ୍ଲାପାଳ, ବିଭାଗୀୟ ସଚିବ ଏବଂ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଅବଗତ କରାଯାଇଛି। ଏହାକୁ ନିରପେକ୍ଷ ତଦନ୍ତ କରାଯାଉ ଆଉ ଏ ପ୍ରକାର ଅଶୋଭନୀୟ ଆଚରଣକୁ ମାହାଙ୍ଗା କଂଗ୍ରେସ କମିଟି କେବେ ବରଦାସ୍ତ କରିବ ନାହିଁ। ଆମେ ତାଙ୍କୁ 24 ଘଣ୍ଟା ସମୟ ଦେଇଛୁ। 24 ଘଣ୍ଟା ଭିତରେ ଯଦି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ମାହାଙ୍ଗା ନିର୍ବାଚନ ମଣ୍ଡଳ କଂଗ୍ରେସ କମିଟିର ନେତା ଆମର ସମ୍ମାନୀୟ ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ମାହାଙ୍ଗା ଥାନା ଆଗରେ ଧାରଣା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହେବ।
Thank you sir.
Indra Kumar Parida.
ଆଜି ଥାନାରେ ଯେଉଁ ଅଭିଯୋଗ କଲେ, କ'ଣ ଥିଲା ଅଭିଯୋଗ?
ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଇଥା ଗ୍ରାମ ପଞ୍ଚାୟତର ଆନନ୍ଦ ବଜାର ଠାରେ ଏକ ସ୍ୱାଧୀନତା ଦିବସ ଦିନ ଏକ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ମାହାଙ୍ଗା ବିକାଶ ପରିଷଦ ତରଫରୁ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଆମର କାଶୀ ପ୍ରମୋଦ କୁମାର ଶତପଥୀ ବୋଲି ଜଣେ ଲୋକ, ଯିଏକି ଅଧ୍ୟାପକ ଅଛନ୍ତି କେଉଁଠି ନା କାଶୀନାଥ ମହାବିଦ୍ୟାଳୟର କାଇପଡ଼ାଠାରେ ଅଛନ୍ତି, ସିଏ ତା ଦେହରେ ମୁଖ୍ୟ ଅତିଥି ରୂପେ ଆସି ଏକ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ସେଇ ବାବଦ ଉପରେ ଆମେ ଆସି ଏଠାରେ ଦେଇଥିଲୁ। ସେ ଯେଉଁ ମନ୍ତବ୍ୟ ଦେଇଥିଲେ, ସେ ମନ୍ତବ୍ୟରେ ସେ କହିଥିଲେ ଯେ ଦେଶ ସ୍ୱାଧୀନ ହେଇନି, ଦେଶ ପ୍ରକୃତରେ ସ୍ୱାଧୀନତା ପାଇନି, ଆଉ ଥରେ ସ୍ୱାଧୀନତାର ଆବଶ୍ୟକ ଅଛି, ଯେଉଁ ସ୍ୱାଧୀନତା ରକ୍ତପାତ ଦ୍ୱାରା ହିଁ ସମ୍ଭବପର ହେଇପାରିବ। ଏକ। ଦ୍ୱିତୀୟରେ ସେ କହିଥିଲେ ଯେଉଁ ମହାତ୍ମା ଗାନ୍ଧୀ, ଯିଏକି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉପରେ ସେ ଟିପ୍ପଣୀ ଦେଇଥିଲେ, କହିଲେ ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନତା ଆଣିନଥିଲେ, ଦେଶର ସ୍ୱାଧୀନତା ଆଣିନଥିଲେ, କିନ୍ତୁ ତାଙ୍କର ଯେଉଁ ଦାୟଦମାନେ ଅଛନ୍ତି ସେମାନେ ହେଉଛନ୍ତି ଆତଙ୍କବାଦୀ। ଏଇଟା ଗୋଟେ ମିଛରେ ପ୍ରଚାର କରାଯାଉଥିଲା। ଆଉ କଂଗ୍ରେସ ଯେଉଁ ଦଳ ଅଛି, ତା ମଝି ଅକ୍ଷର ଗ୍ରେ କାଟିଦେଲେ ସେ ହେଉଛି କଂସ ଦଳ।
କଂଗ୍ରେସ ଉପରେ ଟିପ୍ପଣୀ ଦେଇଥିଲେ ଏବଂ କଂଗ୍ରେସ ଉପରେ ଏଭଳି ମନ୍ତବ୍ୟ ଦେଇଥିଲେ, ତାକୁ ଆମେ କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଏ ବାବଦ ଉପରେ ତାଙ୍କ ବିରୁଦ୍ଧରେ ଆମ ବ୍ଲକର ପ୍ରାକ୍ତନ ସଭାପତି ଅଲେଖ ପ୍ରସାଦ ସ୍ୱାଇଁ ଆସି ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଆମେ ତାଙ୍କ ସହିତ ଏଠାକୁ ଆସିକି ଉପସ୍ଥିତ ଥିଲୁ ଏବଂ ଆମର ବିଶ୍ୱାସ ଏବଂ ଭରସା ଅଛି, ଥାନା ଅଧିକାରୀଙ୍କ ଉପରେ ବିଶ୍ୱାସ ଭରସା ଅଛି, ସେ ନିଶ୍ଚିତ ଭାବରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ସୋସିଆଲ ମିଡ଼ିଆରେ ଯେଉଁ ବାହାରିଥିଲା, ଏଇ ଯେଉଁ ଜିନିଷଟା ବୁଲିଛି, ସେ ଯେଉଁ ଦେଶଦ୍ରୋହ ବା ଦେଶଦ୍ରୋହୀ କାର୍ଯ୍ୟକ୍ରମ, ଜଣେ ଶିକ୍ଷାନୁଷ୍ଠାନର ଅଧିକାରୀ ତାଙ୍କୁ ଏ ଅଧିକାର ଦେଲା କିଏ? ସେ ଏଭଳି ମନ୍ତବ୍ୟ ଦେବା ପାଇଁ ତାଙ୍କୁ ଏ ଅଧିକାର ଦେଲା କିଏ? ତେଣୁ ସେ ବାବଦ ଉପରେ ଆମେ ଥାନାକୁ ଆସିଛୁ।
ପ୍ରଦୀପ୍ତ ଦାସ, କୋଅର୍ଡିନେଟର, କଟକ ଜିଲ୍ଲା କଂଗ୍ରେସ କମିଟି।
କ'ଣ କହିବେ, ଆଜି ଥାନାକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା କଂଗ୍ରେସ ତରଫରୁ ଏକ ଯେଉଁ ଅଧ୍ୟାପକ ଶତପଥୀ ଯେଉଁ କହିଛନ୍ତି ରାହୁଲ ଗାନ୍ଧୀ ଦେଶଦ୍ରୋହୀ, ରାହୁଲ ଗାନ୍ଧୀ ସନ୍ତ୍ରାସବାଦୀ, ମହାତ୍ମା ଗାନ୍ଧୀ ଦେଶଦ୍ରୋହୀ, କଂସ କଂଗ୍ରେସ ଯେଉଁ କହିଛନ୍ତି, ତା ବିରୁଦ୍ଧରେ ଆମେ ପ୍ରତିବାଦ କରି ଆଜି ଏଫଆଇଆର କଂଗ୍ରେସ ତରଫରୁ ଦିଆଯାଇଛି। ସେ ମାହାଙ୍ଗା କଂଗ୍ରେସ ତରଫରୁ ମୁଁ କହିପାରିବିନି।
ଏଇଟା ଗୋଷ୍ଠୀ କନ୍ଦଳ ବୋଲି
କୌଣସି ଗୋଷ୍ଠୀ କନ୍ଦଳ ନାହିଁ।
ମାହାଙ୍ଗାରେ ଯେ କ୍ୟାଣ୍ଡିଡେଟ୍ ଥିଲେ, ତେଣୁ ସିଏ ଏଫଆଇଆର ଦେଇଛନ୍ତି।
କ୍ୟାଣ୍ଡିଡେଟ୍ ଥିଲେ, ସିଏ ମଧ୍ୟ ଏଫଆଇଆର ଦେଇଛନ୍ତି।
ଆପଣ ଜିଲ୍ଲାର ଅଛନ୍ତି
ଆପଣ ଜିଲ୍ଲା ଏ ବିଷୟରେ
ଏଇଟା ଜିଲ୍ଲାର ଦାୟିତ୍ୱ, ରାଜ୍ୟର ଦାୟିତ୍ୱ।
ଆପଣ କର୍ମୀ ଏବଂ ନିର୍ବାଚନ ମଣ୍ଡଳୀ ଯିଏ ଥିଲେ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କର କ'ଣ ଦାୟିତ୍ୱ ନୁହଁ କଂଗ୍ରେସ ପାଇଁ?
ଆଜି ବୋଧେ ଆପଣମାନେ ଦେଖିନାହାନ୍ତି ପେପର ଯେ 10% କମ୍, ଆଜି ମିଟିଂ ସରିଛି, 10% ଯେ କମ୍ ଭୋଟ ପାଇଛନ୍ତି ସେ କନଷ୍ଟିଟ୍ୟୁସନ୍ ଲିଡର ନୁହନ୍ତି। Thank you.
ମୁଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭ୍ୟା ଏବଂ ମିଡ଼ିଆ ସ୍ପୋକ୍ ପର୍ସନ୍ ଅଛି।
ଆଜି କ'ଣ ଥିଲା, ଆସିଥିଲେ ଥାନା, କ'ଣ ଘଟଣା ଥିଲା?
ଦେଖନ୍ତୁ, ଆମେ ସାମାଜିକ ଗଣମାଧ୍ୟମରୁ ଗୋଟେ ଭିଡ଼ିଓ କ୍ଲିପ୍ ପାଇଲୁ, ଅଗଷ୍ଟ 15ର ସେ ଘଟଣା ଏବଂ ଘଟଣାଟା ଯାହା ତା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦପୂର୍ଣ୍ଣ। ସାରା ଭାରତବର୍ଷର ଲୋକଙ୍କ ପାଇଁ, ଜନତାଙ୍କ ପାଇଁ ଏଇଟା ଗୋଟେ ନିହାତି ସମ୍ବେଦନଶୀଳ ଭିଡ଼ିଓଟି ଥିଲା। ଯେଉଁଭଳି ଭାବରେ ଜଣେ ଅଧ୍ୟାପକ ଯିଏ ପିଲାଙ୍କର ଭବିଷ୍ୟତ ଗଢ଼ନ୍ତି, ସେ ଯଦି ଆସିକିରି ଗୋଟେ ଦଳୀୟ ପାର୍ଟି ଦଳୀୟ ଭାବରେ ନିଜକୁ ରିପ୍ରେଜେଣ୍ଟ କରିକିରି କଂଗ୍ରେସ ଦଳର ଜନନାୟକ ରାହୁଲ ଗାନ୍ଧୀଜୀଙ୍କୁ ଏବଂ ଯିଏ ସ୍ୱାଧୀନତା ଆଣିଥିଲେ ଭାରତବର୍ଷରେ, ଯିଏ ତାଙ୍କ ସ୍ୱାଧୀନତା ଲାଗି ସେ ବଳିଦାନ ଦେଇଛନ୍ତି, ହଜାର ହଜାର ସ୍ୱାଧୀନତା ସଂଗ୍ରାମୀକୁ ସେ ଆତଙ୍କବାଦୀ ରୂପ ଦେଇଛନ୍ତି। ତାଙ୍କର କୁଆଡ଼େ ଗଲେ ଆଜ୍ଞା ଜଗନ୍ନାଥ, କୁଆଡ଼େ ଗଲେ ରାମଚନ୍ଦ୍ର? ଆଜି ପହଞ୍ଚି ଗଲେଣି କଂସ ପାଖରେ। କ'ଣ ଜନ୍ମାଷ୍ଟମୀ କରୁଥିଲେ ବୋଧେ ସେଲିବ୍ରେଟ। ତେଣୁ ସେ ପୁତନା ହାତରେ ନିହାତି ଭାବରେ ସେ ବଧ ହେବେ। ସେ ଯୋଉ ଭଳି ଭାବରେ ସେ ଗୋଟେ
ମ୍ୟାଡ଼ାମ, ଆଜି ଗୋଟେ କଥା ହେଉଛି, ଗୋଟେ ଘଟଣାକୁ ମାହାଙ୍ଗାରେ ପୃଥକ ପୃଥକ ତିନୋଟି ଏଫଆଇଆର ଦିଆଗଲା ମାହାଙ୍ଗା ଥାନାରେ। ଗୋଟେ ପୂର୍ବତନ ପ୍ରାର୍ଥୀ ଦେବେନ୍ଦ୍ର ସାହୁ, ଆଉ ପୂର୍ବତନ ମନ୍ତ୍ରୀଙ୍କର ପୁଅ ମସୁଦ ଅଲି ଏବଂ
ଦେଖନ୍ତୁ, ମୁଁ ତ ସେ କଥା ଜାଣିନି।
ନାଇଁ
ଆମର ଜିଲ୍ଲାର କୋଅର୍ଡିନେଟର ଯିଏ ବି ଅଛନ୍ତି ତାଙ୍କର ମାଧ୍ୟମରେ ଏବଂ ଆମର ଭକ୍ତଚରଣ ଦାସ ପିସି ସଭାପତିଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମକୁ ଆମେ ଆସିଛୁ ଏବଂ ଆଶା କରୁଛୁ କି IIC ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ଏଇ ଦେଖନ୍ତୁ ଫାଟ ଆପଣ ଦେଖିବେ, ବିଜେପି ଦଳର ଫାଟ ନାହିଁ, ବିଜେଡି ଦଳ କୁଆଡ଼େ ଗଲା
ମାହାଙ୍ଗା କଂଗ୍ରେସ ଫାଟ ତିନି।
ନାଇଁ, କଂଗ୍ରେସ ଯୋଉ ଆଜି ତିନି ତିନିଟା ମ୍ୟାଡ଼ାମ, ଆଜି ଯୋଉ କଂଗ୍ରେସର
ଆଜ୍ଞା? ବିଜେପି ଦଳରେ ଯୋଉ ତାହା ଆପଣ ରାଜରାସ୍ତାରେ ଦେଖୁଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ ପାଇଁ ବି ସେ
ନାଇଁ ମ୍ୟାଡ଼ାମ, କଂଗ୍ରେସ ଆଜି ଯୋଉ ତିନି ତିନିଟା ଗୋଟେ ଘଟଣା ଦେଲା, ଅଲଗା ଅଲଗା ଭାବରେ ଦେଲେ, ଆମେ ୟାକୁ ଧରି ଆପଣ କ'ଣ ଭାବୁଛନ୍ତି, ଏଇଟା ଗୋଟେ କଂଗ୍ରେସର ଦର୍ଶାଉନି?
ଆଉଥରେ ପ୍ରଶ୍ନ ଦେଖନ୍ତୁ, ଆପଣମାନେ କ'ଣ ଖବର ପାଇଥିବେ ମୁଁ ଜାଣିନି। ମୁଁ ଯେତେବେଳେ ଆସିଲି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆକର୍ଡିଂ ଦ ପ୍ରୋଟୋକଲ ଆମେ ଯୋଉ ମାଧ୍ୟମରେ ଆସିବା କଥା ସେଇ ମାଧ୍ୟମରେ ତ ଆସିଲୁ। ମୁଁ ତ କୌଣସି ଫାଟ ଦେଖିପାରିଲିନି। ଯଦି ଆପଣମାନେ ଜାଣିଥିବେ ତାହେଲେ ସେଇ ଉପରେ
ନାଇଁ, ଯିଏ ସ୍ଥାନୀୟ ବିଧାୟକ ଥିଲେ ସିଏ ମଧ୍ୟ ଦେଇଛନ୍ତି। ଏହା କେମିତି ଆପଣ ଦେଖୁଛନ୍ତି, କେମିତି ମନେ
ନାଇଁ ଜିଲ୍ଲା
ସ୍ଥାନୀୟ ବିଧାୟକ ଥିଲେ କ୍ୟାଣ୍ଡିଡେଟ୍ ହେଇଥିଲେ, ତ ସେଥିରେ ଦବାରେ କ'ଣ ଅଛି?
କ୍ୟାଣ୍ଡିଡେଟ୍
ମୁଁ ବି ଚାହିଁଲେ, ଆପଣ ବି ଚାହିଁଲେ
ନାଇଁ ଜିଲ୍ଲା କନେକ୍ଟର
ହାତଟା ପକଉନୁ।
ଗୋଟେ ଦେଇପାରିବେ ଏଫଆଇଆର କପି। ଏଇଟା ଗୋଟେ ସମ୍ବେଦନଶୀଳ ମ୍ୟାଟରଟା, ଆପଣ ବି ଚାହିଁକି ଦେଇପାରିବେ। ତେଣୁ ମତେ କାହିଁ ଲାଗେନି, ସମସ୍ତେ ଏଇଠି ଏକତ୍ରିତ ଅଛନ୍ତି, ସମସ୍ତଙ୍କ
ନାଇଁ
ଏହା କଂଗ୍ରେସର ଗୋଷ୍ଠୀ କନ୍ଦଳ ନୁହେଁ ତ?
ସହଯୋଗରେ କେବେ ବି ନାହିଁ।
ନାଇଁ ଜିଲ୍ଲା କୋଅର୍ଡିନେଟର, ଜିଲ୍ଲା
କଂଗ୍ରେସ ଦଳରେ କେବେ ଗୋଷ୍ଠୀ କନ୍ଦଳ ନଥିଲା।
Thank you, thank you, thank you madam.
coordinator ଯିଏ ଥିଲେ, ଆସିଥିଲେ ଜିଲ୍ଲା କୋଅର୍ଡିନେଟର, ସିଏ କହିଲେ ଯେ ନାଇଁ, ଆମର ମାହାଙ୍ଗାରେ ଯେଉଁ ଗୋଟେ ଭୋଟର 10% ଯିଏ ଅଛନ୍ତି ସେ ଆମର କଂଗ୍ରେସର ସଦସ୍ୟ ନାହାନ୍ତି ବୋଲିକି ସେ କହିଗଲେ ଏଇନା ବାଇଟ୍ ଦେଇଗଲେ।
ସିଏ କ'ଣ କହିଛନ୍ତି ତ ମୁଁ ଶୁଣିନଥିଲି, ବଟ୍ ମୁଁ ଯାହା ଜାଣିଛି, ଆମର ମାନେ ଅବଜର୍ଭର ଅଜୟ କୁମାର ଲାଲୁଜୀ ଯୋଉଟା ରୁଲ୍ କରିଛନ୍ତି ଯେ 10% ବିଲୋ ଯେଉଁମାନେ ପରସେଣ୍ଟେଜ ରଖିଥିବେ ଭୋଟରେ, ଏଥରକ କ୍ୟାଣ୍ଡିଡେଟ୍ ହେଇଥିଲେ ଏବଂ ସେଇମାନେ ଆସିବେ ନାହିଁ ସେ ମିଟିଂରେ, ତ ତା ତ ଆପଣମାନେ ଜାଣିଥିବେ। ଆଉ ବାକି ଯାହା ରହିଲା ସେଇଟା ସରି ଟୁ ସେ, ସେଇଟା ଆପଣମାନଙ୍କଠୁ କ'ଣ ଅଧିକ ମୁଁ ଜାଣିଥିବି?
ସେ ଦେବେନ୍ଦ୍ର ସାହୁ କ'ଣ 10%ରୁ ଦେବେନ୍ଦ୍ର ସାହୁ।
ଆପଣ ବର୍ଷେ ହେଇଗଲାଣି।
ହଁ, ଠିକ୍, thank you.
Thank you, thank you.
Salepur ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦୁତି ଚାନ୍ଦ ଟିଭି।